ମୁଁ ନିଜେ ଭୁଲିଯାଏ ଯେ ମୁଁ କ'ଣ, ମୁଁ ବିମୋହିତ ହୁଏ। କାରଣ ଏଇ ଛୋଟ ପିଲାଙ୍କୁ ଦେଖିଲେ ମୁଁ ଏକଦମ ଭୁଲିଯାଏ ମୁଁ କ'ଣ। ମୋର ଇଚ୍ଛା ହୁଏ ମୁଁ ପିଲା ହେଇଯିବି, ପିଲା ଯେମିତି ନାଚୁଛନ୍ତି ସେମିତି ନାଚିବି, ସେମିତି ଗାଇବି, ପିଲାଙ୍କ ସହିତ ଡେଇଁବି।
ବ୍ରହ୍ମପୁର ଲାଞ୍ଜିପଲ୍ଲୀ ସୁବାସ ନଗର ସ୍ଥିତ ଓମ୍ ଶ୍ରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଏକବିଂଶତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ। ରବିବାର ସନ୍ଧ୍ୟାରେ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ସ୍ଥିତ ଓମ୍ ଶ୍ରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଏକବିଂଶତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଛି। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ସାଂସଦ ପ୍ରଦୀପ କୁମାର ପାଣିଗ୍ରାହୀ, ମୁଖ୍ୟ ବକ୍ତା ରୂପେ ଦେବଦତ୍ତ ପଟ୍ଟନାୟକ, ପ୍ରାକ୍ତନ ନିର୍ଦ୍ଦେଶକ, କିଟ୍ ବିଶ୍ୱବିଦ୍ୟାଳୟ, ବିଶିଷ୍ଟ ପ୍ରାବନ୍ଧିକ, ସମ୍ମାନିତ ଅତିଥି ରୂପେ ଶ୍ରୀଯୁକ୍ତ ଦେବେନ୍ଦ୍ର ବେହେରା, ଗୋଷ୍ଠୀ ଶିକ୍ଷାଧିକାରୀ, ରଙ୍ଗେଇଲୁଣ୍ଡା ବ୍ଲକ, ସମ୍ମାନିତ ଅତିଥି ରୂପେ ଅମ୍ବିକା ପ୍ରସାଦ ଦାସ, ଡିଜିଏମ୍, ପ୍ରମେୟ ଖବରକାଗଜ ଏବଂ ସମ୍ମାନିତ ଅତିଥି ରୂପେ କେ କୃଷ୍ଣମୂର୍ତ୍ତି, ଶିକ୍ଷାବିତ୍ ପ୍ରମୁଖ ଉତ୍ସବରେ ମଞ୍ଚାସୀନ ରହିଥିଲେ। ତେବେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଯୋଗ ଦେଇଥିବା ବେଳେ ସ୍କୁଲର ନିଜସ୍ୱ ବିଲ୍ଡିଂ ସ୍ଥାପନା ପାଇଁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ନନ୍ଦିନୀ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ଆଚାର୍ଯ୍ୟା ଗାୟତ୍ରୀ ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ଆଚାର୍ଯ୍ୟ ଆନନ୍ଦ ବାଲା ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ବିଦ୍ୟାଳୟର ଶିଶୁ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଶ୍ରୀମତୀ ନନ୍ଦିନୀ ଦାସ, ଓମ୍ ଶ୍ରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ। ଆଜିର ଏହି ପାବନ ସନ୍ଧ୍ୟାରେ ଓମ୍ ଶ୍ରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତାର ଏକବିଂଶତମ ବାର୍ଷିକ ଉତ୍ସବ ପାଳନ କରୁଛି। ଏହି ଅବସରରେ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ପାଇ ଏହି ବିଦ୍ୟାଳୟ ଗୌରବାନ୍ୱିତ ହୋଇଛି। ବ୍ରହ୍ମପୁରର ସାଂସଦ ଯିଏକି ଡକ୍ଟର ପ୍ରଦୀପ ପାଣିଗ୍ରାହୀ ମହୋଦୟ, ସେ ମୁଖ୍ୟ ଅତିଥି ରୂପେ ବିଦ୍ୟାଳୟର ଦୀପ ପ୍ରଜ୍ୱଳନ କରି ଆଜିର ଅବସରକୁ ଆଗକୁ ନେଇଛନ୍ତି। ଆଉ ସେଇ ମହାନ ବ୍ୟକ୍ତି ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ପାଇଁ, ଅନୁଷ୍ଠାନର ଗୌରବକୁ ବିମଣ୍ଡିତ କରିବା ପାଇଁ ତାଙ୍କ ସ୍ୱହସ୍ତରେ ବିଦ୍ୟାଳୟକୁ କିଛି ଦେବେ ବୋଲି ସେ ବକ୍ତବ୍ୟ ପ୍ରଦାନ କରିଥିଲେ। ସେଥିପାଇଁ ଏହି ବିଦ୍ୟାଳୟ ଗୌରବ ଓ ଗୌରବାନ୍ୱିତ ଲାଭ କରିଛି। ଦୀର୍ଘ ଦିନ ହେଲା ସେଇ ମହାନ ବ୍ୟକ୍ତି ଏହି ବିଦ୍ୟାଳୟରେ ଆସି ତାଙ୍କର କରକମଳରେ ଦୀପ ପ୍ରଜ୍ୱଳନ କରି ବିଦ୍ୟାଳୟର ଗୌରବକୁ ଗୌରବାନ୍ୱିତ କରିଛନ୍ତି। ଓ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଯିଏକି ଦେବେନ୍ଦ୍ର ସାର୍ ମହୋଦୟ, ସେ ମଧ୍ୟ ଆମର ଅନୁରୋଧ ରକ୍ଷା କରି ଏହି ଅନୁଷ୍ଠାନର ଏକବିଂଶତମ ବାର୍ଷିକ ଉତ୍ସବରେ ଯୋଗଦାନ କରିଛନ୍ତି। ତେଣୁ ସେଇ ମହାନ ବ୍ୟକ୍ତିଙ୍କୁ ମୋର ବିଦ୍ୟାଳୟ ତରଫରୁ, ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା, ଯାହାକି ଜଗନ୍ନାଥ ତାଙ୍କର ଚରଣାପଥ ସବୁବେଳେ ଏମିତି କୁସୁମିତ କରିଥାନ୍ତୁ। ସେମାନେ ମୋ ବିଦ୍ୟାଳୟକୁ ଆସି ଏହିପରି ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କରିବା ନିମନ୍ତେ ସେମାନଙ୍କର ସହଯୋଗର ହାତ ବଢ଼ାଇଥାନ୍ତୁ। ଏହି ଅଞ୍ଚଳର ଅଭିଭାବକ ଅଭିଭାବକମାନଙ୍କୁ, ବିଦ୍ୟାଳୟର ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ ଆଉ ଏହି ବିଦ୍ୟାଳୟରେ ପାଠ ପଢ଼ୁଥିବା ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଉ ଅଧିକ ଶ୍ରେୟସ୍ୟ ଦେଉଛି ଗୋଷ୍ଠୀ ଶିକ୍ଷା ଅଧିକାରୀ, ଶିକ୍ଷା ଆଦିମାନଙ୍କର ସହଯୋଗ, ଯାହାଦ୍ୱାରା କି ଏହି ବିଦ୍ୟାଳୟ ସରକାରଙ୍କର ସ୍ୱୀକୃତି ପ୍ରାପ୍ତ ହୋଇ ଦୀର୍ଘ 23 ବର୍ଷ ହେଲା ମୁଣ୍ଡ ଟେକି ତାର ଗୌରବକୁ ମଣ୍ଡିତ କରିପାରିଛି। ପାଇଁ ଯେଉଁ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ମହୋଦୟ ଯେଉଁ କହିଥିଲେ, ତାଙ୍କର ପ୍ରତିଶ୍ରୁତି ବର୍ତ୍ତମାନ ସେ ଦେଇଛନ୍ତି। ଆଉ ବିଲ୍ଡିଂକୁ ଆହୁରି ଉଚ୍ଚତର କରିବା ପାଇଁ ସେ ମଧ୍ୟ ତାଙ୍କର ସହଯୋଗର ଆମକୁ ହାତ ବଢ଼ାଇଛନ୍ତି। ଆଉ ତାଙ୍କର ସେଇ ମହାନ ବ୍ୟକ୍ତିଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଆଉ ଅଭିନନ୍ଦନ।